ନେଇଯାଅକୁ। Thank you, thank you very much Tara madam. ଆପଣଙ୍କ ଚତୁରତା ପାଇଁ ଆପଣଙ୍କ ଝିଅକୁ ଉଦ୍ଧାର କରିବାରେ ଆମେ ସଫଳତା ଲାଭ କଲୁ। ପ୍ରତ୍ୟେକ ଝିଅକୁ ଆପଣଙ୍କ ଭଳି ମା ମିଳିବା ଦରକାର।
ଚାଲନ୍ତୁ।
ଆସନ୍ତୁ।
ଚାଲ ବେଟା।
ଛାଡ଼ିବିନି ସେମାନଙ୍କୁ, ଛାଡ଼ିବିନି, ଛାଡ଼ିବିନି।
ଜୟ, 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 ପ୍ଲିଜ ନିଜକୁ ଏତେ କଷ୍ଟ ଦିଅନି। ଏବେ ଆମକୁ ଯାହା ବି କରିବାକୁ ହବ ଭାବିଚିନ୍ତି କରିବାକୁ ହବ। କାଲି ଆଗ ତମେ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣ ହବ, ତାପରେ ଯାଇ ଆମେ କିଛି ଗୋଟେ ଷ୍ଟେପ୍ ନେବା।
କେମିତି ଭୂମି, ମୁଁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣ କରିବୁ?
ପାରିବି ଜୟ, କାହିଁକି ନା ମୋ ପାଖରେ ପ୍ରମାଣ ଅଛି।
ପ୍ରମାଣ? କି ପ୍ରମାଣ?
ତୁ ମତେ ଫସିବା ପାଇଁ ଚେଷ୍ଟା କରୁଥିଲୁ? ଏସବୁ ଯାହା ବି ହେଲା ତୋର ଚାଲ ଥିଲା। ତୁ ମୋ ଡ୍ରିଙ୍କରେ ନିଶା ମିଶାଇଥିଲୁ?
ୟେସ୍। ଏଇଟା ହଉଛି ମୋ ଧନ୍ଦା। ଚାଲ ଚାଲ, ବାହାର କର, ବାହାର କର, ପୁରା 5 ଲକ୍ଷ।
ଆଉ ସେସବୁ ପ୍ରମାଣ ଶ୍ୱେତା ପାଖରେ ଅଛି।
ବୋଧେ ଏଇଥିପାଇଁ ତୁ ଲାଷ୍ଟ ଟାଇମ୍ ଏଇ ସର୍ଦ୍ଦାର ଗେଟଅପ୍ ନେଇଥିଲୁ ଉର୍ମିକୁ ଏକ୍ସପୋଜ କରିବା ପାଇଁକି। କିନ୍ତୁ ସେତେବେଳେ ମୁଁ ତୋ କଥା ଶୁଣିନଥିଲି, ବରଂ ଉର୍ମି କଥାକୁ ବିଶ୍ୱାସ କରିଥିଲି, ତତେ ନୁହଁ। ଭୂମି, ତୁ ମୋତେ ମୋ ଲାଇଫ୍ର ସବୁ ଷ୍ଟେପ୍ରେ ହେଲ୍ପ କରିଛୁ, ମୋତେ ସପୋର୍ଟ କରିଛୁ। ଆଉ ଆଜି ବି ଯେତେବେଳେ ପୁରା ଦୁନିଆ ମୋତେ ଭୁଲ ବୁଝୁଛି, ତୁ ମୋ ଉପରେ ଆଶା ଭରସା ରଖିଛୁ। କେମିତି ଭୂମି, ତୁ ଏସବୁ କେମିତି କରିପାରୁଛୁ? କୋଉଠୁ ଆସୁଛି ତୋ ଭିତରେ ଏତେ ଧୈର୍ଯ୍ୟ?
ବଚନ ଦେଇଛି ନା, ମରିବା ପରେ ବି ମୁଁ ତମ ପିଛା ମୋଟେ ଛାଡ଼ିବିନି। ତମେ କ'ଣ ଭାବିଲ ଏତେ ସହଜରେ ମୋ ପାଖରୁ ଖସିଯିବ? ମୋଟେ ନୁହଁ। ଏବେ ତ ସାଙ୍ଗ ହେଇକି ଆମକୁ ବହୁତ କିଛି ଦେଖିବା ବାକି ଅଛି।
କିନ୍ତୁ ତା ପୂର୍ବରୁ ସେ ତିନି ଜଣଙ୍କ ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାରେ ଆସିବା ଦରକାର। ତୁ ତୋର ପ୍ରତ୍ୟେକଟି ବଚନ ପୁରା କରୁଛୁ, ଏବେ ମୋ ପାଳି, ମୁଁ ମୋ ବଚନ ପୁରା କରିବି। ସେ ତିନି ଜଣଙ୍କ ପ୍ରକୃତ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବାରେ ତୋତେ ସାହାଯ୍ୟ କରିବି। ମୁଁ ତୋ ସାଙ୍ଗରେ ପ୍ରତ୍ୟେକଟି ଷ୍ଟେପ୍ରେ ଥିଲି, ଅଛି ଆଉ ଆଗକୁ ରହିବି ବି। ଆମେ ଦି ଜଣ ଏବେ ଏକ, ସେମାନେ ଆମକୁ ଅଟକେଇ ପାରିବେନି।
ମେଘା, ମୋ ଝିଅ ମେଘା, ଏସବୁ କଣ ହେଇଗଲା? ତୋ ମୁହଁ ଖାଲି ମୋ ଆଖି ସାମ୍ନାରେ ନାଚି ଉଠୁଛି।
ବାବା, ମୁଁ ଏବେ ବି ନିଜକୁ କ୍ଷମା କରିପାରୁନି।
ତାରା କୁଆଡ଼େ ଚାଲିଗଲେ? ଶୀଘ୍ର ଡାକ ତାଙ୍କୁ, ଆମକୁ କିଛି ବି କରିବାକୁ ପଡ଼ିବ। ମେଘା ଫେରିବା ଦରକାର, ଯେମିତି ହଉ ମୋ ମେଘା ଫେରିବା ଦରକାର।
ଡ୍ୟାଡ୍,
Thank ଗଡ୍, ତୁ ଭଲରେ ଫେରି ଆସିଛୁ। ତୋର କିଛି ବି ହେଇନି, କିଛି ବି ହେଇନି ତୋର।
ତାରା, ତମେ ଏସବୁ କାମ କେମିତି କରିପାରିଲ? ତମେ କେମିତି ସେ ଗୁଣ୍ଡାଗୁଣ୍ଡା ପାଖରୁ ମେଘାକୁ ମୁକୁଳେଇ ଆଣିପାରିଲ?
ତମେ ଯେତେବେଳେ ମୋତେ ଟଙ୍କା ଆଣିବା ପାଇଁ କହିଲ, ସେତେବେଳେ ମୁଁ ଏଇ ଫୋନ୍କୁ ମୁଁ ସାଇଲେଣ୍ଟ କରି ଏ ଟଙ୍କା ବ୍ୟାଗ୍ ଭିତରେ ରଖିଦେଉଛି, ଆଉ ଏଇ ଫୋନ୍କୁ ପୋଲିସ ଟ୍ରାକ୍ କରି ସହଜରେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ମୁଁ ପୋଲିସକୁ ଫୋନ୍ କଲି ଆଉ ମୋ ମୋବାଇଲକୁ ଟ୍ରାକ୍ କରିବା ପାଇଁ କହିଲି। ରୋହିତ ଯେତେବେଳେ ଟଙ୍କା ନେଇ ଗୁଣ୍ଡାମାନଙ୍କ ପାଖକୁ ଗଲେ, ସେତେବେଳେ ମୁଁ ପୋଲିସ ଷ୍ଟେସନ ଗଲି, ଆଉ ତାପରେ ପୋଲିସ ସେଠି ପହଞ୍ଚି ମେଘାକୁ ସେଭ୍ କଲା।
ମ୍ୟାଡ଼ାମ୍, ଆଜି ଆପଣଙ୍କ ବୁଦ୍ଧି ପାଇଁ ଆପଣ ଝିଅର ଜୀବନ ଆଜି ବଞ୍ଚିଗଲା। ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ହଁ ମ୍ୟାଡ଼ାମ, ରୋହିତ ବାବାଙ୍କର ଫେରି ଆସିବା ଦେଖି ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ହେଲେ ମ୍ୟାଡ଼ାମ, ଆପଣ ଦେବୀ ରୂପରେ ଏ ଘରକୁ ଫେରି ଆସିଛନ୍ତି।
Thank you Tara, thank you very much.
ଏଥିରେ thank you କହିବାରେ କ'ଣ ଅଛି? ମେଘା କ'ଣ ଖାଲି ତମ ଝିଅ, ମୋ ଝିଅ ନୁହଁ? ଏ ଘଟଣା ପଛରେ ପ୍ରକୃତରେ ଯାହାର ହାତ ଅଛି, ସେ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ, କାହିଁକିନା ସବୁ ଗୁଣ୍ଡାମାନେ ଆରେଷ୍ଟ ହେଇସାରିଛନ୍ତି ଆଉ ଖୁବ୍ ଶୀଘ୍ର ସେମାନେ ତାଙ୍କ ମୁହଁ ଖୋଲିବେ।
ପ୍ରକୃତ ଦୋଷୀ ତ ମୋ ସାମ୍ନାରେ ହିଁ ଅଛନ୍ତି। ଏଇମାନେ ହେଲେ ପ୍ରକୃତ ଦୋଷୀ। ସବୁ ପଛରେ ଏଇମାନଙ୍କର ହିଁ ହାତ ଅଛି। ମତେ କିଡନାପ କରିବା ପଛରେ ଡାଡ୍ ଏଇମାନଙ୍କର ହିଁ ହାତ ଅଛି। ଆଉ ଡାଡ୍, ଏମାନେ ମତେ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ। ଏମାନେ ମୋଟେ ଭଲ ଲୋକ ନୁହନ୍ତି ଡାଡ୍, ମୋଟେ ଭଲ ଲୋକ ନୁହନ୍ତି। ଯେତିକି ଇନୋସେଣ୍ଟ ଏମାନେ ଦେଖାଉଛନ୍ତି, ସେତିକି ଇନୋସେଣ୍ଟ ଏମାନେ ଜମାରୁ ବି ନୁହନ୍ତି। ଡାଡ୍, ଏମାନେ ଆମକୁ ଜମାରୁ ବି ଭଲ ପାଆନ୍ତିନି। ଏମାନେ ଆମ ପ୍ରପର୍ଟିକୁ ଭଲ ପାଆନ୍ତି, ଆମର ଟଙ୍କାକୁ ଭଲ ପାଆନ୍ତି। ଆଉ ଦରକାର ପଡ଼ିଲେ ଏମାନେ ଆମ ଜୀବନ ବି ନବାକୁ କେବେ ବି ପଛେଇବେନି।
ମେଘା, ଏ ମେଘା, ଆରେ ମୁଁ ପରା ତମ ଭାଉଜ, ଆଉ ସେ ପରା ତମ ଭାଇ। ତମେ କଣ ଏମିତି ପାଗଳିଙ୍କ ପରିକା କଥାବାର୍ତ୍ତା କରୁଛ କହିଲ?
ତମେ ମୋର କେହି ନୁହଁ ନା, ତମେ ଏ ଘରର କେହି ନା ମୋର କେହି। ତମେ ହେଲ ଏ ପରିବାରର ଶତ୍ରୁ।
ମେଘା ବେଟା, ତୁ ଏସବୁ କ'ଣ କହିଯାଉଛୁ?
ଡାଡ୍, ଡାଡ୍, ଏମାନଙ୍କର କଥାକୁ କେବେ ବି ବିଶ୍ୱାସ କରନ୍ତୁନି। ଏମାନଙ୍କର ସରଳତାକୁ ନା ଏମାନଙ୍କର ଲୁହକୁ କେବେ ବି ବିଶ୍ୱାସ କରନ୍ତୁନି ଡାଡ୍, କେବେ ବି ନୁହଁ।
ମେଘା, ତମେ ଭାବୁଛ ନା ତମର କିଡନାପ ପଛରେ ଆମ ମାନଙ୍କର ହାତ ଅଛି, ଆମେ ଏସବୁ କରେଇଛୁ ବୋଲି? ତାହେଲେ ଠିକ ଅଛି, ପଚାର ପଚାର, ସମସ୍ତଙ୍କୁ ପଚାର। ତମେ ଆସିନ ବୋଲି ମୁଁ ତମ ପାଇଁ କେତେ ବ୍ୟସ୍ତ ଥିଲି। ଆଉ ଦେଖ, ତମ ଭାଇଙ୍କ ଅବସ୍ଥା ଦେଖ, ସେ ତମ ପାଇଁ କେମିତି ସେ ଗୁଣ୍ଡାମାନଙ୍କ ପାଖରୁ ମାଡ଼ ବି ଖାଇଛନ୍ତି। ମିଛ, ସବୁ କିଛି ମିଛ। ତମ ମାନଙ୍କର ଏଇ ଡ୍ରାମାକୁ ବନ୍ଦ କର।
ଡ୍ରାମା? ଡ୍ରାମା ମାନେ ରୋହିତର ଏ ଅବସ୍ଥା?
ହଁ ଡ୍ୟାଡ୍, ହଁ, ଏ ସବୁ କିଛି ସେ ନିଜ ଇଚ୍ଛାରେ ହିଁ କରିଛନ୍ତି। ଡ୍ୟାଡ୍, ମୁଁ ସେଠି ଏକା ଥିଲି ଡ୍ୟାଡ୍, ତମେ ମାନେ କେହି ନଥିଲ। ମୁଁ ୟାକୁ କେତେ ରିକ୍ୱେଷ୍ଟ କରିଛି, ମତେ ଛାଡ଼ିକି ଯାନି ସେଠୁ, ମତେ ସେଠୁ ନେଇଯା। ହେଲେ ଇଏ ମତେ ସେଠି ଏକା ଛାଡ଼ି ଦେଇକି ଚାଲିଗଲା ଆଉ କହିଲା ୟାକୁ ମାରିଦିଅ।
କିଛି କହିବିନି, କିଛି ବି କହିବିନି। ତୋ ମନକୁ ଯାହା ଆସୁଛି କହି ଚାଲ, ମୁଁ ତତେ କିନ୍ତୁ କିଛି କହିବିନି। ମୁଁ ଭାବିନେବି ଯେ ଏସବୁ ତୋର ପିଲାଳିଆ। ମୋର ଏ ରକ୍ତର ମୂଲ୍ୟ ଯଦି ତୋ ପାଇଁ ଏଇଆ, ତାହେଲେ ଠିକ ଅଛି। ତୁ ମୋ ସୁନା ଭଉଣୀ, ମୁଁ ତତେ କେତେ କେତେ ଭଲ ପାଏ ସେଟା କେହି ନ ଜାଣିଲେ ବି ସେ ଭଗବାନ ଜାଣିଛି। ତୋ ପାଇଁ ସେ ଲୋକମାନଙ୍କ ସାଙ୍ଗରେ କେମିତି ଲଢ଼େଇ କରିଛି, କେତେ ମାଡ଼ ଖାଇଛି, ସେଇଟା ଭଗବାନ ଜାଣିଛନ୍ତି। ଆଉ ଏସବୁର କେହି ଯଦି ଜଣେ ବି ସାକ୍ଷୀ ଅଛି, ସେ ଅଛି ସେ ଉପର।
Stop it! Stop it, Rohit Roy! Don't try to touch me. ତୁ ମୋ ଭାଇ ନୁହଁ।
ତମେ ବହୁତ କଷ୍ଟ ସହିଲ ଜୟ। ସେମାନେ ତମକୁ କଷ୍ଟ ଦେଇ ଯୋଉ ଭୁଲ କରିଛନ୍ତି, ରାତି ପାହିଲେ ସେ ଭୁଲର ପ୍ରାୟଶ୍ଚିତ ବି ତାଙ୍କୁ କରିବାକୁ ହବ। ତମ ପାଇଁ କାଲିର ସକାଳଟା ଗୋଟେ ନୂଆ ସକାଳ ହବ ଜୟ। ତମ ସାଙ୍ଗରେ ହେଇଥିବା ଅନ୍ୟାୟରୁ ତମକୁ ମୁକ୍ତି ମିଳିବ, ତମକୁ ନ୍ୟାୟ ମିଳିବ। ଆଉ ଯୋଉମାନେ ଦୋଷୀ, ମୋ ସାଇନାଥ ସେମାନଙ୍କର ବିଚାର କରିବେ। କାଲି ହିଁ ଉର୍ମି, ରୋହିତ ଆଉ ପିଇସି ମାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ। ଉର୍ମି, ତମକୁ ଭଉଣୀ ପରି ଦେଖି ଭଲ ପାଇବା ହିଁ ବୋଧେ ମୋର ସବୁଠୁ ବଡ଼ ଭୁଲ ଥିଲା। କିନ୍ତୁ ଏବେ ଆଉ ନୁହଁ ଉର୍ମି, ତମ କାହାଣୀ ଏଇ ପର୍ଯ୍ୟନ୍ତ ହିଁ ଥିଲା। ଆଉ କାଲି ପରଠୁ ତମ କାହାଣୀ ଜେଲର ହାଜତ ଭିତରେ ଲେଖାଯିବ, ଜେଲର ହାଜତ ଭିତରେ।
ଏଇ, ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍। କଣ? ହଁ, ତୁ ଷ୍ଟପ୍ ଇଟ୍। ମତେ ଲାଗୁଛି ସେ ଗୁଣ୍ଡାମାନଙ୍କ ପାଖରେ ରହି ତୁ ଡରି ଯାଇଛୁ, ସେଥିପାଇଁ ତୋ ମୁଣ୍ଡ କିଛି କାମ କରୁନି। ତୁ କଣ କହୁଛୁ କିଛି ଜାଣିପାରୁନୁ ତୁ। ଆରେ ଯିଏ ପାଗଳ ସେ ନିଜେ ନିଜେ ଗୁଣ୍ଡାମାନଙ୍କ ପାଖକୁ ଯାଇ ମାଡ଼ ଖାଇ ଘରକୁ ଆସିବ। ହେଲେ ଶୁଣ, ପୁଅ ପାଗଳ ନୁହଁ। ଏଇ, ମତେ କହ, ରୋହିତ ଉର୍ମି ତୋର କଣ କ୍ଷତି କରିଛନ୍ତି? ହଁ, ତୁ ସେମାନଙ୍କ ଉପରେ ଏତେ ବଡ ଦୋଷ କାହିଁକି ଲଦି ଦଉଛୁ? କଣ ଚାହୁଁଛୁ ତୁ? ହଁ, ଏ ଘରର ଲୋକମାନେ ସେମାନଙ୍କୁ ଘୃଣା କରନ୍ତୁ, ସେମାନଙ୍କ ଉପରେ ଦୋଷ ଲଦି ଦିଅନ୍ତୁ, ଆଉ ସେମାନଙ୍କୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ। ସେୟା ହିଁ ହବା ଦରକାର। ଏମାନଙ୍କର ଏ ଘରେ ରହିବାର ଅଧିକାର ନାହିଁ। ଏମାନଙ୍କୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦେବା ଉଚିତ। ବୁଝିପାରିଲ?
ମମ୍, ମମ୍, ତମେ ବିଶ୍ୱାସ କରୁଛ ନା ମୁଁ କଣ କହୁଛି? ମମ୍, ମୁଁ ସତ କହୁଛି ମମ୍, ପ୍ଲିଜ ମତେ ବିଶ୍ୱାସ କର। ଡାଡ୍, ଆପଣ ବିଶ୍ୱାସ କରୁଛନ୍ତି ନା ମୁଁ କଣ କହୁଛି? ଡାଡ୍, ମୁଁ ଯାହା କହୁଛି ସତ କହୁଛି।
ମାମୁଁ, ଶାଶୁ ମା ଏକଦମ ଠିକ କଥା କହିଛନ୍ତି। ଏମିତି ଘଟଣା ଯାହା ସାଙ୍ଗରେ ଘଟିବ ତାର ମାନସିକ ଅବସ୍ଥା ବିଲକୁଲ ବି ଠିକ ରହିବନି। ମେଘାଙ୍କ ସାଙ୍ଗରେ ବି ଠିକ ସେୟା ହିଁ ହେଇଛି। ଏସବୁ ଘଟଣା ପରେ ମେଘାଙ୍କ କଣ୍ଡିସନ ପୁରା ଖରାପ ହେଇଯାଇଛି। ମୁଁ ବୁଝିପାରୁଛି ମେଘା, ବୁଝିପାରୁଛି। ମୁଁ ଯଦି ମୁଁ ବି ତମ ଜାଗାରେ ଥାନ୍ତି ତାହେଲେ ମୁଁ ବି ଠିକ ସେୟା ହିଁ ବିହେଭ କରିଥାନ୍ତି। ମେଘା, ତମେ ମୋର ଛୋଟ ଭଉଣୀ ପରି। ମୁଁ କେବେ ବି ତମକୁ ମୋ ନଣନ୍ଦ ବୋଲି ଭାବିନି। ହେଲେ ତମେ ଯାହା ସବୁ କହିଲ ମୁଁ ସେଥିପାଇଁ ସେ କଥାକୁ କିଛି ବି ଧରିନି କି ତମକୁ ମୋଟେ ଭୁଲ ବୁଝିନି। ଛାଡ଼ ସେସବୁ କଥା, ତମକୁ ବର୍ତ୍ତମାନ ରେଷ୍ଟ ନିହାତି ଦରକାର। ଚାଲ ଆସ ମୋ ସାଙ୍ଗରେ।
ଛୁଆରେ ମତେ ମୋ ଠାରୁ ଦୂରେଇକି ରୁହ। ତମ ପରି ବାଜେ ସ୍ତ୍ରୀ ଲୋକର କଥାକୁ ମୁଁ ବିଶ୍ୱାସ କରିକି ବହୁତ ବଡ ଭୁଲ କଲି। ଆଉ ମୋ ଦେବୀ ପରିକା ମମ୍କୁ ଅବିଶ୍ୱାସ କରିକି ମୁଁ ବହୁତ ବଡ ଭୁଲ କରିଦେଇଛି, ଯୋଉଥିପାଇଁ ଭଗବାନ ମତେ ଏତେ ଦଣ୍ଡ ଦେଲେ। ଯୋଉ ପିଲା ନିଜ ଦେବୀ ଭଳିଆ ମାଙ୍କୁ ବିଶ୍ୱାସ କଲାନି, ଭରସା କଲାନି, ତାକୁ ତ ଦଣ୍ଡ ମିଳିବା ଉଚିତ ଥିଲା।
ମେଘା ବେଟା, କୁଲ ଡାଉନ, ତୁ ଟିକେ ଚୁପ୍ ରହ, ଟେନସନ୍ ନେନି। ଆମେ ଏ ବିଷୟରେ କାଲି ସକାଳେ କଥା ହେବା। ତୁ ଯା, ତୋ ରୁମକୁ ଯା।
ହଁ ମେଘା, ଚାଲ ଚାଲ ମୋ ସାଙ୍ଗରେ ଚାଲ।
ମତେ ଭୂମି ଭାଉଜ ଭାବି ନିଅନି ଯେ ମୁଁ ତମର ହଜାରେ ଭୁଲ ପରେ ବି ତମକୁ କ୍ଷମା କରିଦେବି। ତମେ ମୋ ସାଙ୍ଗରେ ଯାହା ଭୁଲ କରିଛ ସେ ସବୁର ପରିଣାମ ତମକୁ ଭୋଗିବାକୁ ପଡିବ।
ନାଇଁ ମେଘା, ତମେ ଇଏ କଣ କରୁଛ?
ଆରେ ନାଇଁ ନାଇଁ, ଇଏ କଣ କରୁଛୁ ତୁ? ଛାଡ଼ ତାକୁ। ଆରେ କିଏ ଅଟକାଅ।
ମେଘା, ମେଘା, ତୁ ଏହା କଣ କରୁଛୁ? ମେଘା ତ
ମେଘା, ମେଘା, ତୁ ଏ କଣ କରୁଛୁ?
ନୋ ଡାଡ୍, ୟାଙ୍କର ବଞ୍ଚିବାର ଅଧିକାର ନାହିଁ। ତମେ ମତେ ମାରିବାକୁ ଚାହିଁଥିଲ ନା? ହଁ, ଏବେ ତମେ ନିଜେ ମରିବ।
ମେଘା ରହ।
ମେଘା, ମେଘା, କଣ କରୁଛ ତମେ? ମେଘା, ମେଘା, ଛାଡ଼। ମେଘା, ମେଘା, ମେଘା,
ମେଘା, କଣ ହଉଛି ଏସବୁ? ଛାଡ଼ ତାକୁ, ଛାଡ଼ କହୁଛି ପରା।
ବେଟା, ଆରେ କହୁଛି, ଛାଡ଼ କହୁଛି।
ମେଘା, ମେଘା, ତୁ ଏହା କଣ କରୁଛୁ?
ମେଘା ମା, ଛାଡ଼ି ଦିଅ ତମେ।
ମେଘା, ଶୁଣୁ କଥା ମେଘା।
ତୁ ଟିକେ କୁଲ ଡାଉନ ବେଟା।
No Dad, ୟାଙ୍କର ବଞ୍ଚିବାର ଅଧିକାର ନାହିଁ।
ମେଘା, ତାକୁ ନୋ, ତାକୁ ଛାଡ଼ି ଦେ।
ମମ୍, ପ୍ଲିଜ ମତେ ଛାଡ଼, ୟାକୁ ମୁଁ ଜୀବନରୁ ମାରିଦେବି।
ମେଘା, ତତେ ବୋ ରାଣ, ତାକୁ ଛାଡ଼ି ଦେ।
ମେଘା, ମେଘା ବାଜିଯିବ।
ମେଘା, ମେଘା, ତୁ କଣ ପାଇଁ ବ୍ୟସ୍ତ ହଉଛୁ? ତୋ ମମି ଉପରେ କଣ ତୋର ଟିକେ ବି ଭରସା ନାହିଁ? ହଁ, ତାହେଲେ ମୋ କଥା ଶୁଣ। ପୋଲିସ ଯୋଉ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିଛି, ସେମାନେ ପୋଲିସ ଆଗରେ ସତ କହିବା ପାଇଁ ବାଧ୍ୟ ହେବେ। ଆଉ ତତେ ପଇସା ଦେଇକି କିଏ କିଡନାପ କରିଛି ସେ କଥା ବି ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ, ବୁଝିପାରିଲୁ?